ହରି ଉତ୍ଥାପନ ଏକାଦଶୀ ସହ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପଞ୍ଚୁକ ନୀତି। ହଜାର ହଜାର ଶ୍ରଦ୍ଧାଳୁ ଓ ହବିଷ୍ୟାଳୀଙ୍କ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଛି। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହ ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମର୍ଚିକୋଟ ଛକଠାରେ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ ଭିତରେ ଆସି ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଭକ୍ତଙ୍କ ସୁବିଧା, ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ନଜରରେ ରଖି ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 100 ଅଧିକାରୀଙ୍କ ସହ 26 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି।
ପଞ୍ଚୁକ ପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା, ତାରି ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ପୋଲିସ ପ୍ରଶାସନର। ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ପୁରୀ ଆରକ୍ଷୀ ଅଧୀକ୍ଷକ କନବର ବିଶାଲ ସିଂ। କ'ଣ କହିବେ ସାର୍, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି? ଲକ୍ଷାଧିକ ଭକ୍ତଙ୍କର ଆଗମନ ଏବଂ ତା ସହିତ ଦର୍ଶନ ମଧ୍ୟ, ଶ୍ରୀମନ୍ଦିର ଭିତରେ କିଭଳି ବ୍ୟବସ୍ଥା, ଶ୍ରୀମନ୍ଦିର ବାହାରେ କିଭଳି ବ୍ୟବସ୍ଥା, ସମୁଦ୍ର କୂଳରେ କିଭଳି ବ୍ୟବସ୍ଥା, ଏଣ୍ଟ୍ରି ପଏଣ୍ଟରେ କିଭଳି ବ୍ୟବସ୍ଥା?
चूंकि हमें भारी मात्रा रे डिवोटीज एक्सपेक्ट करूचु पंचुक रे और स्पेशली कार्तिक पूर्णिमा रे, तो एबे हमरा प्रॉपर डिटेल्ड व्यापक पुलिस साइड रू बंदोबस्त होइछि। हमरा एज ऑफ now हमरा 26 प्लाटून डिप्लॉयड अछंती और 50 गुड़ा officer, additional SP, DSP rank officer outside district रो भी मोबिलाइज होइछंती ऑफिसर। हमरा इनसाइड टेम्पल पाई अलगा व्यवस्था अछि, आउटसाइड टेम्पल पाई अलगा व्यवस्था अछि। आपण देखिछंती मर्चीकूट छक पर्यंत बैरिकेडेड व्यवस्था होइछि और डिवोटीज रा फैसिलिटेशन पाई हमरा पूरा अरेंजमेंट होइछि। केमती सेमाने भलरे दर्शन करिबे सेटा हमरा पूरा डिवोटी ओरिएंटेड अरेंजमेंट रहिबो।
ପୁରୀରେ ପାଖାପାଖି 50,000 ହବିଷ୍ୟାଳି ଅଛନ୍ତି। ସେମାନଙ୍କର ଯେହେତୁ ସେମାନେ ବୟସାଧିକ ମହିଳାମାନେ, ସେମାନଙ୍କ ଭାବରେ କେମିତି ବ୍ୟବସ୍ଥା କରାଯାଇଥାଏ, ସେମାନଙ୍କୁ କିଭଳି ସହଯୋଗ କରାଯିବ, ସେମାନେ ଯେଉଁମାନେ ନହିଁ ପଡ଼ିଥିବା ହବିଷ୍ୟାଳୀମାନଙ୍କୁ ହାତ ଧରି ସେମାନଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା, ୟା ପରେ କିଭଳି ଭାବରେ ପୋଲିସ ପ୍ରଶାସନ ଏକ ବିନମ୍ରତାର ସହିତ କାର୍ଯ୍ୟ କରିବ?
एमाने हमें बहुत प्रशासन संगरे मिसी के बहुत क्लोज कोऑर्डिनेशन रे हमें काम करूचु। हमरा जो हबिसियाली सेंटर अच्छी सेठी जगह रे हमें डीएसपी रैंक ऑफिसर हमें सुपरविजन पाई जो दिया हेची और 24/7 तारा ग्रीवांस सेंटर या किसी कंप्लेन सेंटर टाइप करा हेची जो कि कंटिन्यूअसली प्रशासन रा टच रे अछंती। और गुड़ा जो मठ अछंती जूठी रहउचंती से जगह रे भी हमरा कंटिन्यूअस पेट्रोलिंग और चालिची। गोटे गाड़ी पुलिस साइड रू डेडिकेट करा हेची, प्रशासन साइड रू बीओ भी डेडिकेट करा हेची तांकर मूवमेंट पाई। और ए पर्यंत हमें जितना इंटरेक्ट करले सब हबिशियाली माने बहुत खुशी अछंती। सरकार साइड रू जो जो अरेंजमेंट करा हेची, पुलिस प्रशासन साइड रू जो जो अरेंजमेंट करा हेची, as of now हमें पॉजिटिव फीडबैक पाइलोनी।
ସାର୍, ବ୍ୟାପକ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପୁରୀ ଆରକ୍ଷୀ ଅଧୀକ୍ଷକ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ପଞ୍ଚୁକ 5 ଦିନ ପାଇଁ କିଭଳି ଭାବରେ ସମର୍ପିତ ଭାବରେ ଭକ୍ତମାନଙ୍କର ସେବା ମନୋବୃତ୍ତିକ ଯେଉଁ ଡ୍ୟୁଟି କରିବା ତାକୁ କିଭଳି ଭାବରେ ରଖାଯାଇଛି ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଇଛି ତା ଉପରେ ବିସ୍ତୃତ ଭାବରେ ସୂଚନା ରଖିଥିଲେ ପୁରୀ ଏସ୍ପି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।